ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଦିନ ପରିକା ସକାଳୁ ଉଠି ମୁଁ ବି ଆଜି ଲାଗି ଯାଇଥିଲି ରୋଷେଇରେ। ଆଜି ବନେଇ ଦେଇଥିଲି ଲଞ୍ଚ ପାଇଁ ଏଇଠି ରୁଟି ଭଜା। ତାପରେ ସବୁ ରୋଷେଇବାସ ସରିବା ପରେ ମୁଁ ଯାଇକି ଏଇଠି ଗାଧେଇ ପାଧେଇ ଆସିକି ରେଡ଼ି ହେଇଯାଇଥିଲି। ଆପଣମାନେ କାଲିର ଭିଡ଼ିଓଟା ଭଲ କି ଦେଖିଛନ୍ତି ନା ନାହିଁ ମୁଁ ଜାଣିନି। ଆକ୍ଚୁଆଲି ଜାଣିଛନ୍ତି ନା, ମୁଁ କାଲି ପୁରା ଓଲଟା ଶାଢ଼ୀ ପିନ୍ଧିଦେଇ ପଳେଇଥିଲି। ଯାଇ ସ୍କୁଲରେ ପହଞ୍ଚିଲା ପରେ ଜଣେ ମ୍ୟାମ୍ ମୋତେ ଦେଖିକି କହିଲେ, "ମ୍ୟାଡ଼ାମ୍, ଆପଣ ଶାଢ଼ୀ ପୁରା ଓଲଟା ପିନ୍ଧିଛନ୍ତି।" ମୁଁ କହିଲି, "ଏବେ ଆଉ କିଛି କରିହେବନି?" "ନା ନା, ଏବେ କିଛି କରିହେବନି, କରିବାକୁ ହେଲେ ଶାଢ଼ୀଟା କମ୍ପ୍ଲିଟଲି ଖୋଲିକି ଆଉଥରେ ପିନ୍ଧିବାକୁ ପଡ଼ିବ।" ମୁଁ କହିଲି, "ହଉ, ଠିକ୍ ଅଛି, ଯାହା ଅଛି ଚଳିବ।" ମାନେ ଭାବନ୍ତୁ, ଏତେ ତରତରରେ ଯିବାକୁ ପଡ଼ୁଛି, ଶାଢ଼ୀ ବି ମୁଁ ପୁରା ଓଲଟା ପିନ୍ଧିକି ହିଁ ଯାଉଛି। ଆଗରୁ ଯେତିକି ଟାଇମ୍ରେ ଉଠୁଥିଲି, ଏବେ ସେତିକି ଟାଇମ୍ରେ ହିଁ ଉଠୁଛି, କିନ୍ତୁ ଶାଢ଼ୀ ପିନ୍ଧାରେ ଟିକେ ଯେଉଁ ଟାଇମ୍ଟା ପଳାଉଛି, ସେଇଥିପାଇଁ ଟିକେ ସବୁଦିନ ଲେଟ୍ ହେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଥିଲି। ତାପରେ ମୋର ଟିଫିନ୍ ସବୁ ପ୍ୟାକ୍ କରିନେଇଥିଲି। ତାପରେ ଖରା ଯେହେତୁ ଜୋରେ ହେଉଛି, ଏଇଠି ଟିକେ ଆଗ ମୁହଁରେ ବାନ୍ଧି ଦେଇଥିଲି ମୋର ଷ୍ଟଲ୍ଟା। ତାପରେ ବାହାରି ଯାଇଥିଲି ମୋର ବସ୍ ଷ୍ଟପ୍ ଆଡ଼କୁ। ମାନେ ଶାଢ଼ୀ ପିନ୍ଧିକି ଯେଉଁ ଦିନଠୁ ମୁଁ ସ୍କୁଲ ଗଲିଣି, ସେଇ ଦିନଠୁ ମୁଁ ସକାଳୁ କିଛି ଖାଇପାରୁନି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଡେଲି ଦେଖୁଥିବେ, ମୁଁ ସବୁଦିନ କିଛି ନା କିଛି ଖାଇକି ଯାଏ, କିନ୍ତୁ ଖାଇକି ଯାଇପାରୁନି। ଦେଖନ୍ତୁ, ଏଇଠି ଆଲମଣ୍ଡ ମୁଁ ହାତରେ ଧରିକି ଯାଉଛି। କାଲି ବି ମୁଁ ଆଲମଣ୍ଡ ନେଇକି ଯାଇଥିଲି। ବସ୍ରେ ଯାଇ ବସିକି ଖାଉଛି, କାହିଁକି ନା ମୁଁ ରୁମ୍ରୁ ଶୀଘ୍ର ପଳାଉଛି, କାଳେ ବସ୍ ଛାଡ଼ିଦେବ। ତ ସେଥିପାଇଁ ବସ୍ରେ ପଛେ 5 ମିନିଟ୍ ଆଗୁଆ ଯାଇ ପହଞ୍ଚିଗଲେ ପୁରା ସେଫ୍ଟି। ସେଇଠି ଦେଖନ୍ତୁ, ବସ୍ରେ ଯାଇକି ପହଞ୍ଚିକି ମୁଁ ଆଗ ଆଲମଣ୍ଡ ମୋର ଖାଇ ଦେଇଥିଲି, ଖାଇକି ପାଣି ପିଇ ଦେଇଥିଲି। ତାପରେ ଏଇଠି ଆସିକି ପହଞ୍ଚି ଯାଇଥିଲି ସ୍କୁଲ ପାଖରେ। ଆଗ ଦେଇ ଦେଇଥିଲି ବାୟୋମେଟ୍ରିକ୍। ତାପରେ ମୁଁ ତ ରୁମ୍ରୁ ସବୁବେଳେ ତରତରରେ ଯାଉଛି, ପାଣି ବି ଭରି ନଥିଲି, ଅଳ୍ପ ଟିକେ ପିଇବା ପାଇଁ ନେଇଯାଇଥିଲି। ତାପରେ ସେଇଠି ଯାଇକି ଆକ୍ୱାଗାର୍ଡ଼ରେ ପାଣି ଭରି ଦେଇଥିଲି। ତାପରେ ଏଇଠି ଆମର ପ୍ରେୟାର ପାଇଁ ଆମେ ସବୁ ତଳକୁ ପଳେଇ ଆସିଥିଲୁ। ପ୍ରେୟାର ସରିଲା, ତାପରେ ଆରମ୍ଭ ହେଇଯାଇଥିଲା କ୍ଲାସ୍। କ୍ଲାସ୍ 3ଟା ସରିଲା ପରେ ତାପରେ ଏଇଠି ହେଇଯାଇଥିଲା ଆମର ଲଞ୍ଚ ଟାଇମ୍। ଆମେ ସବୁ ମିଶିକି ଲଞ୍ଚ କରିନେଇଥିଲୁ। ତାପରେ ଥିଲା ମୋର ପୁଣି 3ଟା କ୍ଲାସ୍। କଣ୍ଟିନ୍ୟୁଅସଲି 6ଟା କ୍ଲାସ୍ ଥିଲା ମୋର ଆଜି। କ୍ଲାସ୍ ସରିଲା ପରେ ଏଇଠି ମୁଁ ଟିକେ କାଲି ସେଭେନ୍ଥ କ୍ଲାସ୍ ପିଲାଙ୍କ ପାଇଁ କିଛି ନୋଟ୍ସ ବନଉଥିଲି, ସର୍ଟ ନୋଟ୍ସ। ତାପରେ ଏଇଠି ଆମର 3:30 ହେଇଯାଇଥିଲା, ତ ଆମେ ପଳେଇ ଆସିଥିଲୁ ଏଇଠି ବସ୍ ଷ୍ଟପ୍କୁ ବାହାରିକି ବାୟୋମେଟ୍ରିକ୍ ଦେଇକି। ତାପରେ ଏଇଠି ଆସି କିଛି ଟାଇମ୍ ୱେଟ୍ କରିଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ବସ୍ ଟିକେ ଭିଡ଼ ଥିଲା ଆଉ ଆମକୁ ଲିଙ୍କ ରୋଡ଼ ଯାଇ ଛିଡ଼ା ହେଇକି ଆସିବାକୁ ପଡ଼ିଲା। ଏଇଠି ଦେଖନ୍ତୁ, ମହାନଦୀ ପାଖରେ ଯେତେବେଳେ ଆସିଲା ବେଳକୁ ପାଣି ପୁରା ରୋଡ଼ ଉପରେ, ବସ୍ ପୁରା ଅଧା ବୁଡ଼ିଗଲା। ତାପରେ ଏଇଠି ମୁଁ ପଳେଇ ଆସିକି ରୁମ୍ରେ ଖାଇ ପିଇ ନେଇଥିଲି। ତାପରେ ମୁଁ ଏଇଠି ମୋର ବେଡ଼ସିଟ୍ ଦୁଇଟା ଟିକେ ଧୋଇକି ସଫା କରି ଶୁଖେଇ ଦେଇଥିଲି। ମୁଁ ରଖିଥିଲି ସଣ୍ଡେରେ ଧୋଇବା ପାଇଁ, ଦେଖିଲାଠୁ ସବୁ ସଣ୍ଡେରେ ତ ବର୍ଷା ହେଉଛି, ତ ସେଥିପାଇଁ ସଣ୍ଡେ ଉପରେ ଆଉ ଭରସା କରି ରହିହେଲାନି। ଆଜି ଯେହେତୁ ଖରା ଟିକେ ହେଇଥିଲା ଭଲ, ତ ମୁଁ ସେଥିପାଇଁ ସଫା କରି ଆସି ଶୁଖେଇ ଦେଇଥିଲି। ତାପରେ ଏଇଠି ଦେଖିଲା ବେଳକୁ ସନ୍ଧ୍ୟାରେ ମାମୁନି ତାର ଗୁଲି ବଟିକା ଖାଉଥିଲା। ଏଇଟା ଛୋଟବେଳେ ଖାଇବାକୁ ବଢ଼ିଆ ଲାଗେ ନା? ମୁଁ ତାଠୁ ଦେଖନ୍ତୁ ଦୁଇଟା ମାଗିକି ଖାଇ ଦେଇଥିଲି। ହଉ, ରହିଲି, ପୁଣି ଦେଖାହବ କାଲି।